ଶିକ୍ଷା ତାଙ୍କ ପାଇଁ ବ୍ରତ, ପିଲାଙ୍କ ଭବିଷ୍ୟତ ତାଙ୍କ ଲକ୍ଷ୍ୟ। ମାଗଣାରେ ପଢ଼ାନ୍ତି ପାଠ, ସଭିଏଁ କୁହନ୍ତି ଗୁରୁ ହେବ ତ ଏମିତି, ପ୍ରିୟ ସାଇ ସାର୍ ଯେମିତି। ହଁ, ବାରିପଦା ଅଞ୍ଚଳରେ ଏବେ ଘରେ ଘରେ ବେଶ ପରିଚିତ ସାଇ ସାର୍। କେମିତି ବା ନ ହେବେ, ବସ୍ତି ପିଲାଙ୍କ ଉଜ୍ଜଳ ଭବିଷ୍ୟତ ଗଠନ ଲକ୍ଷ୍ୟ ନେଇ ସେ ଯେଉଁ ଉଦ୍ୟମ କରିଥିଲେ ତାହା ଆଜି ସଫଳ ହୋଇଛି। ସାଇ ସାର୍ଙ୍କ ମାଗଣା ଶିକ୍ଷାଦାନକୁ ନେଇ ଏବେ ଚାରିଆଡ଼େ ତାଙ୍କୁ ପ୍ରଶଂସା ହିଁ ପ୍ରଶଂସା ମିଳୁଛି। ସାଇ ପ୍ରକାଶ ମହାନ୍ତି 21 ବର୍ଷରେ ଅଟୋମୋବାଇଲ ଇଞ୍ଜିନିୟର ପାଠ୍ୟକ୍ରମ ଶେଷ କରି ଚାକିରି ଖୋଜୁଥିବା ବେଳେ ବସ୍ତି ଅଞ୍ଚଳର ଶିଶୁଙ୍କ ସଂସ୍ପର୍ଶରେ ଆସିଥିଲେ। ବସ୍ତି ଅଞ୍ଚଳର ଶିଶୁମାନେ ଯେତେବେଳେ ଶିକ୍ଷା ଓ ସ୍ୱାସ୍ଥ୍ୟରୁ ଅବହେଳିତ ହେଲେ, ସେତେବେଳେ ସେ ଶିଶୁଙ୍କୁ ମାଗଣାରେ ଶିକ୍ଷାଦାନ କରିବା ଆରମ୍ଭ କରିଥିଲେ।
କଥା ହେଉଛି କ'ଣ କି ଯେ ସେତେବେଳେ ଆମେ ସବୁ ବସ୍ତିରେ ଯେଉଁ ପିଲାମାନଙ୍କୁ, ଯେଉଁ 2500 ପିଲା ପାଇଁ ମୁଁ ଏପର୍ଯ୍ୟନ୍ତ ମୁଁ କାମ କରିସାରିଛି। ତ ବସ୍ତିର ପିଲାମାନଙ୍କର ପାଖରେ ଯେଉଁ ପଢ଼େଇଲା ଭିତରେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କଲି ଯେ ତାଙ୍କ ଭିତରେ କିଛି ପିଲା ଅଛନ୍ତି ଯେଉଁମାନେ କିଛି ଧର ଯେଉଁ ଗୋଟେ ଗୀତାର ଶ୍ଳୋକ କିମ୍ବା ବେଦ କିମ୍ବା ନାଚ କିମ୍ବା ଗୀତ ତାଙ୍କର ଭିତରେ ଯେମିତି ମାନେ ପ୍ରଫୁଲ୍ଲିତ ହୋଇପଡ଼ୁଛି, ମାନେ ଯେମିତି ସେମାନେ କିଛି କରିବା ପାଇଁ ଚାହୁଁଛନ୍ତି, ତାକୁ ଦେଖି ମାନେ ମୁଁ ନିଜେ ଉତ୍ସାହ ହେଲି ଏବଂ ତାଙ୍କୁ କେମିତି ଆଉ ଉତ୍ସାହିତ କରିବି ତା ସେଥିପାଇଁ ମୁଁ ଗୋଟେ କେମିତି ଗୋଟେ ଆରମ୍ଭ କଲି। ତ ସେଥିପାଇଁ ସେଇଭଳି ପିଲାମାନଙ୍କୁ ବାଛି ବାଛି ଆଣିକି, ଯେଉଁମାନେ ଅସହାୟ ପିଲା, ତାଙ୍କୁ ଆଣିକି ମୋ ପାଖରେ ମୁଁ ତାକୁ ରଖିଲି। ତା ସହିତ ତାଙ୍କ ପାଇଁ ସ୍କୁଲଟେ ଗଢ଼ିଲି, ଯେଉଁଠିକି ସେମାନେ କମ୍ପ୍ୟୁଟରଟେ ଶିଖୁଛନ୍ତି, ହାରମୋନିୟମ, ତବଲା, ଗୀତ ବିଭିନ୍ନ ପ୍ରକାର ସେମାନେ ଶିଖୁଛନ୍ତି। ମାନେ ଆଧ୍ୟାତ୍ମିକଠୁ ଆରମ୍ଭ କରି ସେମାନେ ନିଜର ଯେଉଁ ମାନେ ଅନ୍ତରର ଯେଉଁ ଗୁଣକୁ କେମିତି ସେମାନେ ବିକଶିତ କରିବେ, ସେଇ ପ୍ରୟାସରେ ମୁଁ ଲାଗି ରହିଲି। ଯାହାଫଳରେ ମୁଁ ଦେଖୁଛି ମାନେ ସେମାନଙ୍କର ପାଖର ମୁଁ ସେଇଭଳିଆ ବି ସେମାନଙ୍କର ଏତେ ଟ୍ୟାଲେଣ୍ଟେଡ଼ ଅଛି, ମାନେ ଆପଣ ବିଶ୍ୱାସ କରିପାରିବେନି ଯେ ମୁଁ ତାଙ୍କୁ ସେତିକି ଫ୍ୟାସିଲିଟି ଦେଇପାରୁନି, ମାନେ ଏତେ ଟ୍ୟାଲେଣ୍ଟେଡ଼ ସେମାନେ ଅଛନ୍ତି। ତ ସେଥିପାଇଁ କ'ଣ ଏମିତି ତାଙ୍କ ଟ୍ୟାଲେଣ୍ଟେଡ଼ ପାଇଁ ମାନେ ଗୋଟେ ଜିନିଷ କ'ଣ ହୁଏ, ମୁଁ ମୋ ନିଜର ପରିବାର କି ଘର ପାଇଁ ମୁଁ ସମୟ ଦେଇପାରେନି।
ବାରିପଦା ସହରର ସାଇସାର୍ ଆଜି ଏକ ଛୋଟିଆ ଅନୁଷ୍ଠାନଟିଏ କରିପାରିଛନ୍ତି ଆଉ ଶତାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ମଧ୍ୟ ଗଢ଼ିପାରୁଛନ୍ତି। ସଂଘର୍ଷ ଭିତରେ କେବେ ହେଲେ ଭାଙ୍ଗି ନାହାନ୍ତି, ବରଂ ସେସବୁ ବାଧାବିଘ୍ନକୁ ସାମ୍ନା କରି ଶିଶୁଙ୍କ ସ୍ୱପ୍ନକୁ ଗଢ଼ି ତୋଳୁଛନ୍ତି। ଅନୁଷ୍ଠାନର ନାମ ଅଭିରାମ ପରମହଂସ ବେଦ ବେଦାନ୍ତ ସ୍କୁଲ ରଖିଛନ୍ତି। ଏହି ଅନୁଷ୍ଠାନରେ ସେ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଓଡ଼ିଆ ଓ ଇଂରାଜୀ ପାଠ୍ୟକ୍ରମ ସହ ବେଦ, ଉପନିଷଦ, ସାମାଜିକ ଜ୍ଞାନ, ଶାସ୍ତ୍ରୀୟ ସଙ୍ଗୀତ, ଯୋଗ, ଖେଳକୁଦ ସହ ସନ୍ତରଣର ଶିକ୍ଷା ମଧ୍ୟ ଦେଇଥାନ୍ତି।
ସାର୍ ସେମାନଙ୍କୁ ମାନେ ସୁଇମିଂ କରାନ୍ତି। ଯେଉଁ ସୁଇମିଂ ଅଛି ଆମର ବାରିପଦାରେ, ସେଇଠିକି ଛୁଆମାନଙ୍କୁ ନେଇକି ଯାଆନ୍ତି। ଆଉ ଡାନ୍ସ ବି, ଆଉ ଯେଉଁ ଛୁଆ ଯେଉଁଟାରେ ଇଣ୍ଟରେଷ୍ଟ ଅଛି, ଆଉ ଯିଏ ପଢ଼ିକି ଯଦି ଭଲ କଲା ତାକୁ ବି ସେଇଟା ସବୁ ପ୍ରକାର ନିଜେ ପଢ଼ାନ୍ତି ସାର୍ ଆସିକି। ବହୁତ ଜଣଠୁ ମାନେ ଲୋକଙ୍କଠୁ କହିକି ମାନେ ଯାହାଫଳରେ ମାଗିକି ଆଣନ୍ତି, ଛୁଆମାନଙ୍କୁ ଦିଅନ୍ତି। ହଁ, ଭଲ ପିନ୍ଧେଇବା, ଖାଇବା ପିଇବା, ତାଙ୍କର ଦେହ ଖରାପ ହେଲେ ସବୁ ଜିନିଷ ତାଙ୍କେ ବହୁତ କରନ୍ତି ସାର୍।
ବୟସ ସିନା 34, ହେଲେ ସେ ଏହି ଛାତ୍ରଛାତ୍ରୀଙ୍କ ଅଭିଭାବକର ଦାୟିତ୍ୱ ମୁଣ୍ଡାଇ ସେମାନଙ୍କ ଉଜ୍ଜଳ ଭବିଷ୍ୟତ ଗଠନ କରିବାରେ ଲାଗି ରହିଛନ୍ତି।
ବାପା ଶବ୍ଦର ଅର୍ଥ ବୁଝିବାକୁ ଗଲେ ବହୁତ ଗୂଢ଼। ପିଲାମାନେ ଯେତେବେଳେ ଏଇଠୁ ଆସିଛନ୍ତି, ସେମାନେ ତାଙ୍କର ପିତା ମାତାଙ୍କ ସ୍ନେହ ପାଇନାହାନ୍ତି। କାହାର ବାପା ଅଛନ୍ତି, କାହାର ମା ବି ଅଛନ୍ତି, କାହାର ବାପା ମା ଦୁଇ ଜଣ ନାହାନ୍ତି, ଏମିତି ୱାନ୍ ପ୍ୟାରେଣ୍ଟସ୍ ହେଇକି ଆସିଛନ୍ତି। ତ ଯେତେବେଳେ ସେମାନେ ଏଠି ଦେଖିଛନ୍ତି ଗୋଟେ ମାନେ ତାଙ୍କ ପାଖରେ ଗୋଟେ ପ୍ରତିମୂର୍ତ୍ତି ଅଛନ୍ତି, ଯିଏକି ତାଙ୍କୁ ସର୍ବପ୍ରକାର ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଭିତରେ ସେମାନେ ସେଇ ଯେଉଁ ଜିନିଷଟା ମାନେ ଲଭ୍ ଆଫେକ୍ସନ୍ ଜିନିଷଟା ପାଉଛନ୍ତି ତାଙ୍କ ପାଖରୁ। ତେଣୁ ସେମାନେ ନିଜ ଭିତରୁ, ସେମାନଙ୍କ ଭିତରୁ ଆସୁଛି ଯେ ଆମେ ବାପା ସେମାନେ ଡାକୁଛନ୍ତି।
ସାଇ ସାର୍ ଆଜି ଶତାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଅନୁଷ୍ଠାନଟିଏ ଗଢ଼ିପାରିଛନ୍ତି। ଆଉ ଏ ପାଇଁ ଅନେକ ସହୃଦୟ ବ୍ୟକ୍ତି ସାର୍ଙ୍କର ସହାୟତାର ହାତ ବଢ଼େଇଛନ୍ତି। ଆଉ ଆପଣ ଯଦି କେବେ ଏଇ ସ୍କୁଲକୁ ଆସିବେ, ତେବେ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ସହ ପିଲାଙ୍କର ଯଦି କଳା ଆଉ କୌଶଳ ଦେଖିବେ, ନିହାତି ମନକୁ ଆନନ୍ଦ ଭରିଯିବ। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।